ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସାମୁଦ୍ରିକ ଝଡ଼ ୟୁନିସ୍ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ 122 କିଲୋମିଟର ବେଗରେ ପବନ ବହୁଅଛି। ତେବେ ୟୁରୋପରେ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ୟୁନିସ୍। ବ୍ରିଟେନ ସମେତ ୟୁରୋପର ଅନେକ ଦେଶ ଏହି ଝଡ଼ ପ୍ରଭାବରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 122 କିଲୋମିଟର ବେଗରେ ପବନ ବହୁଅଛି। ତେବେ ଆଟଲାଣ୍ଟିକାରେ ଆରମ୍ଭ ହୋଇଥିବା ଏହି ଝଡ଼ ଆଗକୁ ବଡ଼ କ୍ଷତି କରିବା ନେଇ ବ୍ରିଟେନର ପାଣିପାଗ ବିଭାଗ ଆଶଙ୍କାଟି କରୁଅଛି। ତେବେ ଶୁକ୍ରବାର ଆଟଲାଣ୍ଟିକ ସମୁଦ୍ରରେ ସୃଷ୍ଟି ହୋଇଥିବା ଭୟଙ୍କର ଝଡ଼ ପ୍ରଳୟଙ୍କାରୀ ରୂପ ନେଇଅଛି। ତେବେ ଏବେ ସୁଦ୍ଧା 20 ଜଣଙ୍କ ପ୍ରାଣହାନି ହୋଇଥିବା ସୂଚନାଟି ମିଳିଅଛି। ତେବେ ଝଡ଼ ବର୍ଷା ଯୋଗୁଁ ଭାଙ୍ଗିଛି ବିଶାଳ ଗଛ, ଉଡ଼ିଯାଇଛି ଘରର ଛାତ। ପ୍ରାଣ ବିକଳରେ ଶହ ଶହ ସଂଖ୍ୟକ ଲୋକ ସେନା ପକ୍ଷରୁ ତିଆରି ଅସ୍ଥାୟୀ ଶିବିରରେ ଆଶ୍ରୟ ମଧ୍ୟ ନେଇଛନ୍ତି। ତେବେ ସାମୁଦ୍ରିକ ଝଡ଼ ୟୁନିସ୍ କେନ୍ଦ୍ରୀୟ ଆଟଲାଣ୍ଟିକାରେ ସମୁଦ୍ରରେ ସୃଷ୍ଟି ହୋଇଥିବା କ୍ରମଶଃ ଏହା ୟୁରୋପ ମୁହାଁ ହୋଇଅଛି। ତେବେ ସମୁଦ୍ରର ଉଚ୍ଚ ଜୁଆର ଆସିବା ଯୋଗୁଁ ଘର ଭିତରେ ପାଣି ପଶିଅଛି। ବ୍ରିଟେନର ରେଳ ଷ୍ଟେସନ, ବିମାନ ବନ୍ଦରର ବ୍ୟାପକ କ୍ଷୟକ୍ଷତି ହୋଇଅଛି। ତେବେ ଝଡ଼ ଯୋଗୁଁ ପାଖାପାଖି 436ଟି ବିମାନକୁ ବାତିଲ କରିଦିଆଯାଇଅଛି। ପରବର୍ତ୍ତୀ ଖବର, ୟୁକ୍ରେନରେ ବିଦ୍ରୋହୀଙ୍କ ଗୁଳିମାଡ଼, 2 ଜଣ ଯବାନ ଶହୀଦ। ତେବେ ୟୁକ୍ରେନକୁ ନେଇ ଏବେ ସାରା ବିଶ୍ୱ ଆଶଙ୍କାର ଘେରରେ ରହିଅଛି। ତେବେ କୌଣସି ମୁହୂର୍ତ୍ତରେ ରୁଷ ୟୁକ୍ରେନ ମଧ୍ୟରେ ଆକ୍ରମଣ କରିବ ବୋଲି କୁହାଯାଉଅଛି। ଏହାରି ଭିତରେ ୟୁକ୍ରେନ ସୀମାବର୍ତ୍ତୀ ଅଞ୍ଚଳରେ ହୋଇଛି ଗୁଳିମାଡ଼। ତେବେ ରୁଷର ସମର୍ଥକ ବିଦ୍ରୋହୀମାନେ ଗୁଳିମାଡ଼ କରିଛନ୍ତି। ଏଥିରେ ୟୁକ୍ରେନର 2 ଜଣ ଯବାନ ଶହୀଦ ହେବାର ସୂଚନାଟି ମିଳିଅଛି। ତେବେ ପୂର୍ବ ୟୁକ୍ରେନର ସେନାଙ୍କ କହିବା ମୁତାବକ ଶନିବାର ଦିନ ଏହି ଗୁଳିମାଡ଼ ହୋଇଅଛି। ତେବେ ରୁଷର ସମର୍ଥକ ବିଚ୍ଛିନ୍ନତାବାଦୀଙ୍କ ଗୁଳିରେ 2 ଜଣ ସୈନିକଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ତେବେ ରୁଷର ସମର୍ଥକଙ୍କ ଏଭଳି କାର୍ଯ୍ୟକଳାପ ଯୋଗୁଁ ଚଳିତ ସପ୍ତାହରେ ହିଁ ଏଠାରେ ହିଂସା ଆରମ୍ଭ ହେବା ନେଇ ଆଶଙ୍କା ସୃଷ୍ଟି କରିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଧୀରେ ଧୀରେ କମୁଛି ଶୀତ, ବଢ଼ୁଛି ରାତିର ତାପମାତ୍ରା। ତେବେ ରାଜ୍ୟରେ ଧୀରେ ଧୀରେ କମୁଛି ଶୀତର ପ୍ରକୋପ, ଅନୁଭୂତ ହେଉଛି ଗରମ। ତେବେ ଗତକାଲି ରାତିରେ ଧୀରେ ଧୀରେ ରାତିର ତାପମାତ୍ରା ବଢ଼ିଅଛି। ତେବେ କେନ୍ଦୁଝର, ଝାରସୁଗୁଡ଼ାରେ ଏହା ସବୁଠାରୁ କମ୍ 13.4 ଡିଗ୍ରୀ ରହିଅଛି। ତେବେ ଗୋପାଳପୁରରେ ସର୍ବାଧିକ 22.6 ଡିଗ୍ରୀ ତାପମାତ୍ରା ରେକର୍ଡଟି ହୋଇଅଛି। ତେବେ ସେହିଭଳି ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିଅଛି। ତେବେ 3 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିଯିବ ବୋଲି ପୂର୍ବାନୁମାନଟି କରାଯାଇଅଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ସଦ୍ୟ ସୂଚନା ଅନୁସାରେ ଆଜିର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କାଟି ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିଲା ରାତିର ତାପମାତ୍ରା। ଆଜି 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା। ତେବେ ରାଜ୍ୟରେ ରାତିର ତାପମାତ୍ରା ପୁଣି ବଢ଼ିଅଛି। ଅଧିକାଂଶ ଜିଲ୍ଲାର ସର୍ବନିମ୍ନତା ତାପମାତ୍ରା 15ରୁ 16 ଡିଗ୍ରୀ ଉପରେ ରହିଅଛି। ତେବେ କେନ୍ଦୁଝର, ଝାରସୁଗୁଡ଼ାରେ ଏହା ସବୁଠାରୁ କମ୍ 13.4 ଡିଗ୍ରୀ ରହିଅଛି। ତେବେ ଗୋପାଳପୁରରେ ସର୍ବାଧିକ 22.6 ଡିଗ୍ରୀ ତାପମାତ୍ରାଟି ରେକର୍ଡ ହୋଇଅଛି। ତେବେ ରବିବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଅଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କାଟି ରହିଅଛି। ତେବେ ସେହିଭଳି ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିଅଛି। ତେବେ 3 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ପୂର୍ବାନୁମାନଟି କରାଯାଉଅଛି। ପରବର୍ତ୍ତୀ ଖବର, ହିଜାବ ପିନ୍ଧିବା ଜିଦ୍ ଯୋଗୁଁ 58 ଛାତ୍ରୀ ହେଲେ ନିଲମ୍ବିତର ଗୁଜବ। ତେବେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ମାନୁନାହାନ୍ତି ମୁସଲିମ ଛାତ୍ରୀ। ମାମଲା ବିଚାର ଶେଷ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରେ କୌଣସି ଧାର୍ମିକ ପୋଷାକକୁ ଅନୁମତି ନ ଦେବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ବେଳେ ହିଜାବ ପିନ୍ଧି ପ୍ରବେଶ ପାଇଁ ସେମାନେ ଜିଦ୍ ଧରିବା ଯୋଗୁଁ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜିଅଛି। ତେବେ ଶିବମୋଗା ଅନ୍ତର୍ଗତ ସିରାଲ କପସ୍ଥିତ ଏକ ବିଶ୍ୱବିଦ୍ୟାଳୟରେ ହିଜାବ ପିନ୍ଧିବାକୁ ଜିଦ୍ କରି ଧାରଣା ଦେଇଥିବା 58 ଜଣ ଛାତ୍ରୀଙ୍କୁ ନିଲମ୍ବିତ କରାଯାଇଅଛି। ସେମାନେ ମରିବେ ପଛକେ ହିଜାବ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିବାରୁ କର୍ତ୍ତୃପକ୍ଷ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ଅପରପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାସ୍ତବରେ ସେମାନଙ୍କୁ ନିଲମ୍ବିତ କରାଯାଇ ନାହିଁ, ଏକ ବିବୃତ୍ତିରେ କୁହାଯାଇଅଛି। ତେବେ ମହାବିଦ୍ୟାଳୟ ଅଧ୍ୟକ୍ଷ ବିକ୍ଷୋଭର ଛାତ୍ରୀଙ୍କୁ କେବଳ ମୁହଁରେ ନିଲମ୍ବନ ଧମକ ଦେଇଥିବା ବେଳେ କୌଣସି ଆଦେଶ ଜାରି ନଥିବା ଏଥିରେ କୁହାଯାଇଅଛି।
ପରବର୍ତ୍ତୀ ଖବର, ଆଜି ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗ ଦେଲେ ରାଷ୍ଟ୍ରପତି। ସାଧୁ ସମ୍ମିଳନୀରେ ଏକ ଘଣ୍ଟା ଧରି ସାମିଲ ରହିଲେ। ତେବେ ଆଜି 3 ଦିନିଆ ବିଶ୍ୱ ବୈଷ୍ଣବୀ ସମ୍ମିଳନୀରେ ଯୋଗ ଦେଲେ ମହାମହିମ। ଶନିବାରଠାରୁ ବିଶ୍ୱ ବୈଷ୍ଣବ ସମ୍ମିଳନୀଟି ଆରମ୍ଭ ହୋଇଅଛି। ତେବେ ରବିବାର ସକାଳ 10ଟା 30ରେ ବଡ଼ଦାଣ୍ଡ ସ୍ଥିତ ଚୈତନ୍ୟ ଗୌଡ଼ୀୟ ମଠରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ 10ଟା 50ରେ ଶରଧା ବାଲି ଯାଇ ସାଧୁ ସମ୍ମିଳନୀରେ ଏକ ଘଣ୍ଟା ଧରି ସାମିଲ ହେବାର କାର୍ଯ୍ୟକ୍ରମଟି ରହିଥିଲା। ତେବେ ଗୌଡ଼ୀୟ ମିଶନର ପ୍ରତିଷ୍ଠା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଜନ୍ମବାର୍ଷିକର ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି। ତେବେ ସୂଚନା ମୁତାବକ, ରବିବାର ସକାଳ 10:30 ବେଳେ ରାଷ୍ଟ୍ରପତି ପୁରୀ ରାଜଭବନରୁ ବାହାରି ବଡ଼ଦାଣ୍ଡ ସ୍ଥିତ ଚୈତନ୍ୟ ଗୌଡ଼ୀୟ ମଠରେ ପହଞ୍ଚିଥିଲେ। ତେବେ ମଠ ଆରାଧ୍ୟ ଦେବତାଙ୍କୁ ଆଳିତ ପୁଷ୍ପାଞ୍ଜଳି ପୂର୍ବରୁ ରାଷ୍ଟ୍ରପତି ଯୋଗଦେବା ପରେ ଶରଧାବାଲିଠାରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରି ଉଦ୍ବୋଧନ ଦେବାର କାର୍ଯ୍ୟସୂଚୀଟି ରହିଅଛି। ତେବେ ସେଠାରୁ ସିଧାସଳଖ ହେଲିପ୍ୟାଡ୍ ଅଭିମୁଖେ ଦିନ 12ଟା 15ରେ ବାହାରିଲେ ରାଷ୍ଟ୍ରପତି। ତେବେ ସେଠାରୁ 12ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, 100 ଜଣ କିଷାନ ଡ୍ରୋନ୍ର ଶୁଭାରମ୍ଭ କଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 100 କିଷାନ ଡ୍ରୋନ୍ର ଶୁଭାରମ୍ଭ କରିଛନ୍ତି। ଏହି ଡ୍ରୋନ୍ଗୁଡ଼ିକ ଚାଷ ଜମିରେ କୀଟନାଶକ ଓ ଅନ୍ୟାନ୍ୟ ସାମଗ୍ରୀ ସିଞ୍ଚନ ପାଇଁ ବ୍ୟବହୃତ ହୋଇଅଛି। ତେବେ କୃଷକମାନଙ୍କ ପାଇଁ ଏହା ଏକ ଅଭିନବ ଏବଂ ଆକର୍ଷଣୀୟ ପଦକ୍ଷେପ ରହିଥିଲା। ତେବେ ଡ୍ରୋନ୍ ବ୍ୟବହାର କ୍ଷେତ୍ରରେ ଭାରତର ବିଶ୍ୱ ନେତୃତ୍ୱ ନେବ ବୋଲି ଏହି ଅବସରରେ ପ୍ରଧାନମନ୍ତ୍ରୀ ଦୃଢ଼ ଆଶାବ୍ୟକ୍ତ କରିଛନ୍ତି। ତେବେ ଭାରତରେ ଡ୍ରୋନ୍ ଷ୍ଟାର୍ଟଅପ୍ର ଏକ ନୂଆ ସଂସ୍କୃତି ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ବର୍ତ୍ତମାନ ଏହି ସଂଖ୍ୟାରେ 200 ଥିବାବେଳେ ଖୁବ୍ ଶୀଘ୍ର ଏହାକୁ 1000କୁ ବୃଦ୍ଧି ପାଇବା ଫଳରେ ଦେଶରେ ବ୍ୟାପକ ମାତ୍ରାରେ ନିଯୁକ୍ତି ସୁଯୋଗ ହେବ ବୋଲି, ଏହି କ୍ଷେତ୍ରରେ ବିକାଶରେ ସେଭଳି କୌଣସି ପ୍ରତିବନ୍ଧକ ଦେଖା ନଦିଏ ତାହାକୁ ସରକାର ନିଶ୍ଚିତ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଗତ କିଛି ବର୍ଷ ପର୍ଯ୍ୟନ୍ତ ଡ୍ରୋନ୍ର ବ୍ୟବହାର କେବଳ ପ୍ରତିରକ୍ଷା କ୍ଷେତ୍ରରେ ସୀମିତ ରହିଥିଲା। ଏକବିଂଶ ଶତାବ୍ଦୀର ଆଧୁନିକ କୃଷି ସୁବିଧା ଯୋଗାଇ ଦେବାରେ ଏହା ନୂଆ ଅଧ୍ୟାୟ ଆରମ୍ଭ କରିବ। ପରବର୍ତ୍ତୀ ଖବର, ବିଦାୟ ନେଲା ଶୀତ, ଅଧିକାଂଶ ଦିନ ବର୍ଷା ଓ କୋହଲା ପାଗରେ କଟିଲା। ତେବେ ରାଜ୍ୟରୁ ବିଦାୟ ନେଲା ଶୀତ। ନଭେମ୍ବର ଶେଷରୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଶୀତ ଅନୁଭୂତ ହୋଇଥିବା ବେଳେ ଅଧିକାଂଶ ଦିନ ବର୍ଷାରେ ଭିଜିଛି କିମ୍ବା କୋହଲା ପାଗ ଦେଖିବାକୁ ମିଳିଅଛି। ତେବେ ନଭେମ୍ବରରେ ଅଧିକାଂଶ ଦିନ ଲଘୁଚାପ ବର୍ଷା ହୋଇଥିବା ବେଳେ ଡିସେମ୍ବରରୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପକୁ ହ୍ରାସ କରିଥିଲା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଡିସେମ୍ବର ଦୁଇଟି ପଶ୍ଚିମା ଝଡ଼, ଜାନୁଆରୀ 3ଟା, ଫେବୃଆରୀ ବର୍ତ୍ତମାନ ସୁଦ୍ଧା ଦୁଇଟି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହୋଇଅଛି। ତେବେ ଅନେକ ସମୟରେ ପାଗ ମେଘୁଆ ରହିଥିବା ବେଳେ ରାତିର ତାପମାତ୍ରା ବଢ଼ିଅଛି। ତେବେ ଅନ୍ୟପଟେ ଚଳିତ ବର୍ଷ ଏହି 3 ମାସର ସମୁଦାୟ 17ଟି ଶୀତର ଲହରୀ ରାତିରେ ଅନୁଭୂତ ହୋଇଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ଟିକାକରଣ 175 କୋଟି ଟପିଲା, ଦୈନିକ ସଂକ୍ରମଣ ମାମଲାରେ 14% ହ୍ରାସ। ତେବେ ଦେଶରେ କରୋନା ଟିକାକରଣ 175 କୋଟି ଟପି ଯାଇଅଛି। ତେବେ ଗତ 24 ଘଣ୍ଟାରେ ଦେଶରେ 36.28 ଲକ୍ଷରୁ ଅଧିକ ଟିକାକରଣ କରାଯାଇଅଛି। ତେବେ ଦେଶରେ ମୋଟ ଟିକାକରଣ ସଂଖ୍ୟା 175.3 କୋଟି ରହିଅଛି। ତେବେ 10400492 ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇସାରିଥିବା ବେଳେ 9949833 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ତେବେ 4022962 ଜଣ ପ୍ରିକସନ୍ ଡୋଜ୍ ନେଇଛନ୍ତି। 5783690 ଜଣ ଆଗଧାଡ଼ିର କର୍ମୀ ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ 18ରୁ 44 ବର୍ଷ ମଧ୍ୟରେ 550031980 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 434294627 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ବ୍ୟବହୃତ ହେବ ଭାରତୀୟ ଟିକା କୋଭ୍ୟାକ୍ସିନ୍। ତେବେ ଆମେରିକାରେ କୋଭିଡ ଟିକା ଭାବେ ବ୍ୟବହୃତ ହେବ ଭାରତୀୟ ଟିକା କୋଭ୍ୟାକ୍ସିନ୍। ତେବେ ସୂଚନା ଦେଲା ପ୍ରସ୍ତୁତକାରୀ ସଂସ୍ଥା ଭାରତର ବାୟୋଟେକ୍ କମ୍ପାନୀ। ତେବେ ଯୁକ୍ତରାଷ୍ଟ୍ର ଆମେରିକାରେ କୋଭିଡ ଟିକା ଭାବେ ବାୟୋଟେକ୍ ପ୍ରସ୍ତୁତ କୋଭ୍ୟାକ୍ସିନ୍କୁ ଅନୁମତି ମିଳିଅଛି। ଆଜି ଏନେଇ ପ୍ରସ୍ତୁତକାରୀ ସଂସ୍ଥା ମଧ୍ୟ ବାୟୋଟେକ୍ ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଅନୁଯାୟୀ ଗତ ମାସ ଜାନୁଆରୀ 31 ସୁଦ୍ଧା 13ଟି ଦେଶରେ ଜରୁରୀକାଳୀନ ବ୍ୟବହାର ଅନୁମତି ପାଇସାରିଛି କୋଭ୍ୟାକ୍ସିନ୍। ସେହିପରି ଗତ ବର୍ଷ 2021 ଡିସେମ୍ବର 24ରେ ଦେଶରେ 12ରୁ 18 ବର୍ଷ ବୟସ ମଧ୍ୟରେ ଟିକାକରଣ ପାଇଁ ଅନୁମତି ପାଇସାରିଅଛି। ତେବେ ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ Drugs and Controller General of India DCGI ଦ୍ୱାରା କୋଭ୍ୟାକ୍ସିନ୍ କିଶୋରଙ୍କଠାରେ ବ୍ୟବହୃତ ଅନୁମତି ମିଳିବା ପରେ ଭାରତ ସରକାରଙ୍କ ପକ୍ଷରୁ ଜାରି ରହିଥିବା କିଶୋରମାନଙ୍କ ପାଇଁ ଟିକାକରଣ କେବଳ ଏହାକୁ ହିଁ ବ୍ୟବହାରଟି କରାଯାଇଅଛି।
ତେବେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭ୍ୟାକ୍ସିନ୍ ହେଉଛି ସ୍ୱଦେଶୀ ଟିକା, ଯାହା Indian Council of Medical Research O national institute of ଭାଇରୋଲୋଜିର ସହଯୋଗରେ ବିକଶିତ ହୋଇଅଛି। ତେବେ ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ଜାରି ରହିଥିବା 15ରୁ 18 ବର୍ଷ ବୟସ୍କ ଟିକାକରଣ ଡ୍ରାଇଭ୍ରେ 2 କୋଟିରୁ ଅଧିକ କିଶୋରଙ୍କ କିଶୋରୀ ସମ୍ପୂର୍ଣ୍ଣ ଟିକାକରଣ କରିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।